କାଲି ଯାହା ହେଲା ଅତ୍ୟନ୍ତ ନିନ୍ଦନୀୟ। ଆମେ ରେଷ୍ଟ କରୁଥିଲୁ ଗୋଟେ ଗେଷ୍ଟ ହାଉସରେ, ଆଜିର ଇଲେକ୍ସନ ପାଇଁ ପ୍ରିପାରେସନ ହେଇକି ଥିଲୁ। ସଡନ୍ ରାତି 12ଟା 12:30ରେ ପୋଲିସ ପୁରା ଆସିକି ରେଡ୍ କରିଲେ। ସେ ହୋଟେଲରେ ରେଡ୍ କରିକି ସମସ୍ତଙ୍କର ଫୋନ୍ ନେଇଗଲେ, ନେଇକି କାହାକୁ ବି ଛାଡ଼ିଲେନି ଆମକୁ। ସମସ୍ତ କହିଲେ କିଛି କିଛି କହିନାହାନ୍ତି ଆମକୁ, ବିନା ଇନଫର୍ମେସନରେ ଏଣ୍ଟ୍ରି କଲେ।
ଯେତେବେଳେ ଆସିଲେ କ'ଣ କହିଲେ ପୋଲିସ?
ସବୁ ଜୋର ଜବରଦସ୍ତ ସବୁ ହୋଟେଲର ରୁମକୁ ବାଡ଼େଇ ସମସ୍ତଙ୍କ ଏଣ୍ଟ୍ରି କରିକି ସମସ୍ତଙ୍କର ମୋବାଇଲ ଛଡ଼େଇ ନେଲେ।
ତାପରେ
ତାପରେ ଆମକୁ ପୁରା ଚାରିପଟେ ପୋଲିସ ପୁରା ଛାଉଣି।
ଆପଣ ପୁରା 12 ଜଣ ଥିଲେ? ପୁରା 12 ଜଣ କେତେଟା ରୁମରେ ଥିଲେ?
ହଁ, 12 ଜଣ। ଆମେ ପ୍ରାୟ ଥିଲୁ 10-12ଟା ରୁମରେ ଥିଲୁ ଆଜ୍ଞା।
ଆଚ୍ଛା, ହଁ, ତାପରେ?
ତାପରେ ପୋଲିସ ଛାଉଣି କରିକି ଆମକୁ ପୁରା ସିଲ୍ କରିଦେଲେ ହୋଟେଲଟାକୁ ପୁରା।
ଆଚ୍ଛା, ଯେତେବେଳେ ପୋଲିସକୁ ଯେତେବେଳେ ପଚରାଗଲା, ସିଏ କହୁଛନ୍ତି ଯେ ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ ଆସିଥିଲେ। ସୁରକ୍ଷା ଦେବାକୁ ଆସିଥିଲେ?
ନାଇଁ, କି ପ୍ରକାର ସୁରକ୍ଷା ଦେବେ? ଯାହାକି ରାତି ଅଧରେ ଆସିକିରି ମୋବାଇଲ ଛଡ଼େଇକିରି ନେଇଯିବେ, ତା ବାଦ ସକାଳ ଆସିକିରି କହିବେ ଯେ ସୁରକ୍ଷା ଦେବେ। କି ସୁରକ୍ଷା ଦେବେ? ଆମେ ତ ପୁରା ସଟର ବନ୍ଦ କରିକିରି ଆମକୁ ଯେଉଁଟାକି ଚୋର ଭଳିଆ ବୋଲିକିରି ବନ୍ଦୀ କରିକି ରଖିଦେଇଥିଲେ।
କ'ଣ କେତେଟା ବେଳେ ଆସିଥିଲେ ଆଉ ଆପଣଙ୍କୁ କ'ଣ କହିଲେ?
କ'ଣ ନାଇଁ, ରାତି 12ଟା ଘଣ୍ଟେ ମଧ୍ୟରେ ଆସିଥିଲେ। ଆସିକିରି ଡାଇରେକ୍ଟ କବାଟ ଖୋଲିକିରି ଜୋର ଜବରଦସ୍ତ ମୋବାଇଲ ଛଡ଼େଇକିରି ନେଇଥିଲେ।
ମହିଳାମାନେ, ସଭ୍ୟମାନେ ମଧ୍ୟ ଥିଲେ?
ସମସ୍ତ ଲେଡ଼ିସ୍ ମଧ୍ୟ, କନଷ୍ଟେବଲ କିଏ 3-4 ଜଣ ଆସିଥିଲେ। ଆଉ ଆମର ଯିଏକି ଆଡ଼ିସନାଲ ଏସ୍ପି ମଧ୍ୟ ଆସିଥିଲେ।
ଆଚ୍ଛା, ଏଇଠି ଗୋଟେ ବଡ ପ୍ରଶ୍ନ ଉଠୁଛି ଉଦିତ, ଏଇ ଯୋଉ ଜାଗାକୁ ଯାଇଥିଲେ ଆପଣ, ଯୋଉଠି ଯାଇଥିଲେ ସେଟା କ'ଣ ଛତ୍ରପୁର ପୋଲିସ ଅଧୀନରେ ଆସୁଥିଲା, ଗଞ୍ଜାମ ପୋଲିସ ଅଧୀନରେ ଆସୁଥିଲା?
ନାଇଁ, ସେଇଟା ଆସୁନଥିଲା। ସେଇଟା କି ଚିଲିକା, ଆମର ଯେଉଁ ପାନ୍ତି ନିବାସରେ ଥିଲୁ, ସେଇଟା ଚିଲିକା ପୋଲିସ ଇଏ ଅଧୀନରେ ଆସୁଥିଲା।
ନିଶ୍ଚିତ।
ନାଇଁ, ସୁରକ୍ଷା ଦେବା ବେଲେ ଜିନିଷଟା ରାତିରେ ଆମକୁ ଜଣାଇ ନଥିଲେ। ନେକ୍ସଟ ଆମର ମୋବାଇଲ ଛଡ଼େଇକିରି ନେବାର କିଛି ଆବଶ୍ୟକ ନଥିଲା। ଯଦି ସୁରକ୍ଷା ଦେଇଥାନ୍ତେ, ମୋବାଇଲ ଆମକୁ ଛାଡ଼ି ଦେଇଥାନ୍ତେ, ଆମ ପାଖରେ ଜଗିଥାନ୍ତେ, କ'ଣ ଅସୁବିଧା ସୁବିଧା ହେଇଥାନ୍ତା ଆମକୁ ପଚାର ଉଚାର କରିଥାନ୍ତେ। ମାତ୍ର ସେମିତି କିଛି କରିନାହାନ୍ତି। ରାତି ଯାକ ଆମକୁ ପୁରା ଏକତା କରିକି ରଖିଲେ, କିଏ କୁଆଡ଼େ ଯାଉଛି କ'ଣ ଆସୁଛି ଅବଜରଭେସନ ରଖିଲେ।
ରାତି ଆମେ ଖାଇ ପିଇ ରାତି 12ଟା ହେଇଥିବ, ପୋଲିସ ମାନେ ଆସିଲେ। ଆସିକି ଜୋରି କବାଟ ବାଡ଼େଇଲେ। ଘଣ୍ଟେ 2ଟା ହବ, ଘଣ୍ଟେ ହବ, ଘଣ୍ଟେ ହବ। ଆସିକି ମୋବାଇଲ ସବୁ ସର୍ଚ୍ଚ କଲେ, ବ୍ୟାଗ୍ ଫ୍ୟାଗ୍ ସବୁ ସର୍ଚ୍ଚ କରିକି ମୋବାଇଲ ସବୁ ଜବତ କରିକି ସେମାନେ ସବୁ ତାଲା ପକେଇଦେଲେ। ଏମିତି ମାନେ ତାଙ୍କର ବିରୋଧ ଗୋଷ୍ଠୀ ତାଙ୍କର କ୍ୟାଣ୍ଡିଡେଟ୍ କରିବାକୁ ଚାହୁଁଛନ୍ତି ଆଉ MLA ଆମର ସୁଭାଷ ବେହେରା।
ଆଚ୍ଛା, ସେମାନେ
ହଁ, ସେମାନେ।
ସେମାନେ ତାଙ୍କର ୱିକନେସ୍ ନିଜେ ଜାଣିକି ଆମକୁ ହଇରାଣ କରୁଛନ୍ତି। ଆଉ ତାଙ୍କର 6 ଜଣ ଅଛନ୍ତି, ଆମେ 12 ଜଣ ଅଛୁ। ସେଥିପାଇଁ ତାଙ୍କେ ଭାବୁଛନ୍ତି କିଛି ଏମାନେ ନ ଆସିଲେ ଆମେ ଜିତିଯିବୁ, ସେ ବାହାନା କରି।
ଆପଣ ବି ବିଜେଡି, ସେମାନେ ବି ବିଜେଡି।
ହଁ, ଆମେ ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀ।